ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଟ୍ରାଇ ପକ୍ଷରୁ ଦୂରସଞ୍ଚାର ଉପଭୋକ୍ତା ଓ ସାଇବର ନିରାପତ୍ତା ଉପରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ ଓ ଉପସ୍ଥିତ ସମାଜର ବିଭିନ୍ନ ବର୍ଗର ଉପଭୋକ୍ତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟ କରାଯାଇଥିଲା। ଭାରତ ସରକାରଙ୍କ ଟ୍ରାଇ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମଟି ଗଞ୍ଜାମର ବାର୍ଡ କୁଲଡା ଅନୁଷ୍ଠାନ ସହଯୋଗିତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟତଃ telecom, cable TV, DTH internet, ଗ୍ରାହକଙ୍କ ଅଧିକାର, ଅଭିଯୋଗ ତଥା ସାଇବର ସୁରକ୍ଷା ନେଇ ଜାଗରଣ ସୃଷ୍ଟି କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ, ସାଇବର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜକମାନେ ନିଜ ପ୍ରତିକ୍ରିୟା ରଖିଥିଲେ।
ଆଉ ବିଗତ 25 ବର୍ଷ ହେଲା ବର୍ତ୍ତମାନ TRAI, Telecom Regulatory Authority of India, ଆମର ଭାରତ ସରକାରଙ୍କର ଦ୍ୱାରା ଗୋଟେ ପ୍ରାଧିକରଣ ସଂସ୍ଥା, ଯାହାକି ଟିଏସ୍ପି, ଟେଲିକମ୍ ସର୍ଭିସ ପ୍ରୋଭାଇଡର, ଆପଣ ଜିଓ, ଏୟାରଟେଲ, ଭୋଡାଫୋନ ସବୁ କମ୍ପାନୀମାନଙ୍କୁ ସେ ଲାଇସେନ୍ସ ଦେଇଥାଏ। ମାତ୍ର ଦୁଃଖର ବିଷୟ ହେଲା, ଯେଉଁ ଟେଲିକମ୍ ସର୍ଭିସ ପ୍ରୋଭାଇଡର ମାନେ ଯାହା ସେବା ଉପଯୁକ୍ତ ମାନେ ଖାଉଟିମାନଙ୍କୁ ଦେବା କଥା ଦିଅନ୍ତି ନାହିଁ, ଆଉ ତାଙ୍କର ଯାହା ମାନେ ଜନହିତ କାମ ବି ମାନେ କହିନଥାନ୍ତି। ଫଳରେ ଟ୍ରାଇ ମାନେ ସେ ସବୁ ସେ ନିଜେ କେବେ କମ୍ପ୍ଲେଣ୍ଟ ହ୍ୟାଣ୍ଡଲିଂ କରେନି। ସିଏ କଞ୍ଜୁମର ଆଡଭୋକେଟ୍ ମାଧ୍ୟମରେ ସେ କଞ୍ଜୁମର ହ୍ୟାଣ୍ଡଲିଂ କରିଥାଏ। ସେଥିପାଇଁ ଆଜି ଗୋଟେ ସମ୍ବଲପୁରରେ ଗୋଟେ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ନେଟୱାର୍କ ପ୍ରୋବ୍ଲେମ ରହୁଛି କିମ୍ବା ଆପଣଙ୍କର, ଆପଣ ଦେଖନ୍ତୁ, ମାସର 30 ଦିନ ହେଉଛି ଆମର, ମାତ୍ର ଟେଲିକମ୍ ଭାଷାରେ ହେଉଛି 28 ଦିନ। ଆଉ ବହୁତ ବର୍ତ୍ତମାନ ତାଙ୍କର ଯେଉଁ ଟର୍ମ କଣ୍ଡିସନ ଆଉ ଯେଉଁ ତାଙ୍କର ତାରିଫ, ଏବେ ଆପଣ ଏ ପ୍ରକାର ସମସ୍ୟା ଯୋଗୁଁ ଆମେ ଜନସଚେତନ କରିବା ପାଇଁ ବିଭିନ୍ନ ଏସ୍ଏଚଜି, ଅଙ୍ଗନବାଡ଼ି ଦିଦିଙ୍କୁ ଆଉ ବିଭିନ୍ନ ଡିଜେବଲଙ୍କୁ, ବିଭିନ୍ନ ମାନେ ଆମର ସିନିୟର ସିଟିଜେନ ମାନଙ୍କୁ ଡାକିକିରି ଏଠି ସଚେତନ କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ରହିଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।